ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ। He was in Bangkok. ବ୍ୟାଙ୍କକ୍ରୁ ଫେରିଛନ୍ତି। ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ଼ ପ୍ରୋଟୋକଲ୍ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନ। ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି, ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ। ଦେଖନ୍ତୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡ଼ିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକ୍ରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
କେତେ ଦିନ ସମୟ
ମାନେ କ'ଣ ତାକୁ କୋଭିଡ ହେଇଛି?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ପାଇଁ home isolation ରହିବେ? କେତେ ଦିନ ସମୟ ମାଗିଲା?
ରହିବ। ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି। ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କଣ କଣ ତଥ୍ୟ ପଚାରିଲେ, କଣ ରଖିଲେ ତଥ୍ୟ?
ପଚାରିଲେ, କଣ ତଥ୍ୟ ମାଗିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି ସେ ବିଷୟରେ matter।
ଯେହେତୁ ଅକ୍ଷୟଙ୍କର ରିପୋର୍ଟ ଅନୁସାରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଦୁଇ ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନସ୍ପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ କିଛି ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି, ଯେଉଁଭଳି ପ୍ରକାର ପ୍ରଘଟନ ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସ। ଯେଉଁ ଏଫଆଇଆର୍ ଅଛି, ସେ ବିଷୟରେ ଆମେ କିଛି କହିପାରିବୁନି।
ଅକ୍ଷୟ ବାବୁ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, କିନ୍ତୁ ଅର୍ଚ୍ଚନାକୁ ପ୍ରଥମେ ଖଣ୍ଡଗିରି ଥାନାରୁ ଗିରଫ କରାଗଲା।
ହେଲା। ସେ ବିଷୟରେ ମୁଁ କହିପାରିବିନି।
କଣ ଲାଗୁଛି, ୟା ଭିତରେ କିଛି ଗୋଟେ
ନା, ମୁଁ କହିପାରିବିନି। ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ହେଇପାରେ।
ଲାର୍ଜର କନସ୍ପିରେସି କାହିଁକି?
ଆପଣ କେମିତି
କହିପାରିବିନି କିଛି।
ଲାର୍ଜର କନସ୍ପିରେସି ମାନେ କଣ?
ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି କମିଶନରେଟ ପୁଲିସ।
ହୁଏ ଥାଇପାରେ, କଣ ହେଇଛି?
ଅର୍ଥାତ୍ ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି ପୁଲିସ।
ନିଶ୍ଚିତ ଭାବେ ଗୁରୁତ୍ୱ ଦେଇଛନ୍ତି।
କନସ୍ପିରେସି ମାନେ ଅକ୍ଷୟ ପରିଜାଙ୍କ ସହିତ ଆହୁରି ବହୁତ ଲୋକ
ମୁଁ କହିପାରିବିନି ସେ ବିଷୟରେ, ପଛରେ କଥା ହେବ, ଚାଲନ୍ତୁ। ହେଲା। ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି, ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟର୍ସନ ମଗା ହେଇଥିଲା ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ ବିଷୟରେ ସେ ବିଷୟରେ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
କହିଲେ ନିରପେକ୍ଷ ଇନକ୍ୱାରି କଥା।
ହଁ।
ନିରପେକ୍ଷ ଇନକ୍ୱାରି କରୁନି କଣ?
କରିବ ବୋଲି ଆଶା, ଆମର ଆଶା ଅଛି।
ମାନେ ଆପଣ କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି ରହିଯିବ?
ନିରପେକ୍ଷ ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ।
ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଆଜ୍ଞା, ନୟାପଲ୍ଲୀ ଥାନାରେ ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ
ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି।
ସେ ବିଷୟରେ ମୁଁ ସେ ବିଷୟରେ କହିପାରିବିନି। ତଦନ୍ତ ଯେହେତୁ ସବଜୁଡିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ।
ଆଜ୍ଞା, ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ।
ସେ ବିଷୟରେ
ନାଗ ଆଉ ଶ୍ରଦ୍ଧାଞ୍ଜଳି ଏବେ କୋଉଠି?
ସେ ବିଷୟରେ ଆପଣ ଜାଣିବେ। ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ ସମ୍ମୁଖୀନ ହେବେ।
3 କୋଟି ଟଙ୍କା ସେ ଅଭିଯୋଗ କଲେ କି ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ କରାଯାଉଛି ଏବଂ ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି। ଏ ଯୋଉ 3 କୋଟି ଟଙ୍କା ଡିମାଣ୍ଡ ବାବଦରେ କଣ କହିଲା?
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର ସେଇ ତଦନ୍ତ ଚାଲିଛି।
ସେଇ FIR ତ ତଦନ୍ତ କରୁଛି।
ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ୍ ପର ହେବ ନାହିଁ ବୋଲି ମୁଁ ଭାବୁଛି।
ଆପଣ କଣ ଜାଣିଛନ୍ତି, କିଛି ଟଙ୍କା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା କିଛି ଟଙ୍କା ନେଇଥିଲେ କି ଅକ୍ଷୟ ବାବୁଙ୍କ ଠାରୁ?
ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ।
କେତେ ଟଙ୍କା ଦେଇଥିଲେ?
କହିପାରିବି ନାହିଁ ସେ ବିଷୟରେ।
ଟଙ୍କା ନଦେଲେ ତାଙ୍କୁ ମାରିଦେବାକୁ ଧମକ
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର ଯାହା ଆଲିଗେସନ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ ଜାଣିଛୁ।
ଏଫଆଇଆର ରେ କହିଛନ୍ତି ଟଙ୍କା ନଦେଲେ ତାଙ୍କୁ ମାରିଦେବାକୁ
ଆପଣ
ସେ ବିଷୟରେ ଆପଣ ଜାଣିପାରିବେ। ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢୁଛି, ଆପଣ ଜାଣିପାରିବେ।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ହେବେ?
ନିଶ୍ଚିତ ଭାବରେ।
ତାଙ୍କ ପକ୍ଷ ପାଇଁ ଆପଣ ଆସିବେ?
ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ।
କେବେ ନେକ୍ସଟ ଡେଟ୍ କେବେ ରହିଲା?
ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
କୁହାଯାଉଛି କଣ ଅକ୍ଷୟ ପରିଜା ଜାଣି ଶୁଣିକି ଆଭଏଡ କରୁଛନ୍ତି?
ନା, ଏଇଟା ଭୁଲ କଥା। ସେ ଯେହେତୁ ନିଜେ ତ ଇନଫର୍ମାଣ୍ଟ, ସେ କାହିଁକି ଆଭଏଡ କରିବେ? ସେ ତ ନିଜେ ଭିକ୍ଟିମ ହେଇଛନ୍ତି, ସେ କଣ ପାଇଁ ଆଭଏଡ କରିବେ?
କାରଣ ଯୋଉ ଦିନ ସେ ପହଞ୍ଚିବେ, ଯୋଉ ଦିନ ତାଙ୍କୁ ଡେଟ୍ କରାଯାଇଥିଲା, ଠିକ ସେଇଦିନ ହିଁ ତାଙ୍କୁ ଜ୍ୱର ହେଇଗଲା।
ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ। He was in Bangkok. ବ୍ୟାଙ୍କକ୍ରୁ ଫେରିଛନ୍ତି। ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ଼ ପ୍ରୋଟୋକଲ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନ ନା, ସେଇଟା ଭୁଲ କଥା।
ଜେରା ହେବେ ବୋଲି ଅସୁସ୍ଥ ହେଇଗଲେ?
ଆପଣମାନେ ସେଇଟା ପ୍ରିଜମ୍ପସନ୍ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଣ୍ଟ।
ଇନଫର୍ମାଣ୍ଟ ନିଜେ ତ ଭିକ୍ଟିମ୍, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
କାଳେ
ନା, ସିଏ ସତ୍ୟ ସତ୍ୟ 100%, 100%।
ଇଡି ତଦନ୍ତକୁ କୋଅପରେଟ୍ କରିବ?
3 କୋଟି ଟଙ୍କା ମାଗିଥିଲେ ତାକୁ।
ସେ ବିଷୟରେ ସେଟା ଆଲି।
12 ଲକ୍ଷ ଟଙ୍କା ସେ ଦେଇଛନ୍ତି କି?